ରାମ ନାମ ଧରି ବୀର କିଛି ପଥ ଗଲା। ଦେଖି ତାକୁ ନାଗ ଦେବୀ, ଦେଖି ତାକୁ ନାଗ ଦେବୀ, ପଥ ଗାଳିଲା ହେ, ପଥ ଗାଳିଲା। କି ଆଶ୍ଚର୍ଯ୍ୟ, କି ଆଶ୍ଚର୍ଯ୍ୟ ଭାଇ, କି ରୂପ! କି ତୁମ୍ଭେ ଏ ବିଶାଳ ସମୁଦ୍ର ମଧ୍ୟରେ କି କାରଣେ ମୋର ପଥ କର ଅପରାଧ? ଯଦି କିଛି ଜାଣିଅଛ ମୋର ଆଗେ କରତ ପ୍ରକାଶ। ମୁଁ ହେଉଛି ଅଯୋଧ୍ୟା ନରେଶ ପ୍ରଭୁ ରାମଚନ୍ଦ୍ରଙ୍କର ଦୂତ, ନାମ ମୋର ଅଟେ ହନୁବୀର। କିଏ ତୁମ୍ଭେ?
ହନୁମାନ ନାମ ମୋର ଅଟେ ନାଗମାତା। ପରୀକ୍ଷା ନିମନ୍ତେ ଆସି ଥିଲି ଏହି ସ୍ଥାନ, ଛାଡ଼ିଦେଲି ପଥ, ଏବେ ଯାଉ ହନୁମାନ।
ହେ ମାତା ନାଗ ଦେବୀ, ଯଦି ଏ ପୁତ୍ରର କିଛି ତ୍ରୁଟି ଥିବ ମା, କ୍ଷମା କରିଦେବ ମାତା। ଏବେ ପ୍ରଭୁଙ୍କ କାର୍ଯ୍ୟରେ ହେଉଛି ବିଳମ୍ବ ମା, ଏବେ ବିଦାୟ ଦିଅନ୍ତୁ ମାତା। ମାତା। ଜୟ ଶ୍ରୀରାମ। ଶ୍ରୀରାମ ସୁମାରି ବୀର, ସୁମାରି ବୀର, ଯାଏ ଆକାଶ ମାର୍ଗର। ଜୟ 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 ପ୍ରଭୁ, आहे ଜୟ ପ୍ରଭୁ, ଜୟ ଜାନକୀ ରମଣ। କିଛି ଦୂର ଚାଲି ଯାଏ ବୀର ହନୁମାନ। କିଛି ଦୂର ଚାଲି ଯାଏ ବୀର ହନୁମାନ। ଦେଖି ତାକୁ ରହୁ ମତ, ଦେଖି ତାକୁ ରହୁ ମତ, ପଥ ଗଳେ ଜଣ ହେ ଓ ଗାଳିଲା ଜଣ। ଶ୍ରୀରାମ ନାମକୁ ବୀରା ତୁଣ୍ଡରେ ଜୟ ସୀତାରାମ। ଆସୁରୀ ଗର୍ଭକୁ ଯାଏ, ଆସୁରୀ ଗର୍ଭକୁ ଯାଏ, ପବନର ତାରି ହେ, ପବନର ତାରି। ଜୟ ସୀତାରାମ।
ଗର୍ଭ ଚିରିଲା। ଜୟ ଶ୍ରୀ। ଏ ଅସୁରୀ ଗର୍ଭରୁ ହନୁ ବାହାର ହୋଇଲା। ଜୟ ଶ୍ରୀରାମ, ଜୟ ଶ୍ରୀରାମ। ପାମରି ରାକ୍ଷସୀ ମରି ଏବେ ଗଲୁ ଯମପୁର। ଓ କି କରିବି ମୁହିଁ ଏଇ ଅସୁରୀ ଗର୍ଭରେ ମୋର ପଥ ହୁଏ ଅଗୋଚର। ଏବେ କେଉଁ ପଥେ ଯିବି ମୁହିଁ ଏବେ ଲଙ୍କାପୁର। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ସୀତାରାମ। ये दक्षिण मूर्ति होई चढ़ हनुमान, ये दक्षिण मूर्ति होई चढ़ हनुमान। ଆକାଶ ମାର୍ଗରେ ବୀର କରାଇ ଗମନ, ଚିନ୍ତା କଲା ଆହେ ଚିନ୍ତା କଲା ରେ, ଏ କେତେ ଦୂର ଲଙ୍କା ଯେ ରହିଲା ରେ। କାହାକୁ ପୁଛିବି ମତେ କିଏ ଦେବ କହି। ଜୟ ଶ୍ରୀରାମ। ଏହିପରି ହନୁମାନ ମନେ ଜପ ଦେଇ ଦେଖେ ଆଗେ, ଆହେ ଦେଖେ ଆଗେ ରେ, ହେ ଆଶ୍ରମ ରହିଛି ବାମ ଭାଗେ ରେ। ଜୟ ଶ୍ରୀରାମ। ଏଇ ତ ବାମ ଭାଗେ ଆଶ୍ରମ ଯେ ଯାଇ ତବେ।